ହାଇ ଷ୍ଟୁଡେଣ୍ଟ, କେନ୍ତା ଅଛ ପିଲେ? ତ ପିଲେ, ଆଜି ଆମେ ବୋଟନି ମଲିକୁଲାର ବାୟୋଲୋଜି ପେପରର ୟୁନିଟ୍ 1ର ପାର୍ଟ 2 ଭିଡ଼ିଓ ନେ କାଣା ପଢ଼ମା ପିଲେ ଦେଖ। ଆମର ପାର୍ଟ 1 ଭିଡ଼ିଓ ନେ ଇତକ ସରିଯାଇଥିଲା ମ୍ୟାକଲଡ ଆଣ୍ଡ ମେକାର୍ଟି ତକ୍, ଯେନ କି DNA ଗୁଟେ ଜେନେଟିକ୍ ମେଟେରିଆଲ ବୋଲି ପ୍ରୁଭ୍ ହେଇଥିଲା। ଜେନେଟିକ୍ ମେଟେରିଆଲ ବେଲେ ଟ୍ରାନ୍ସଫର୍ମିଂ ଫ୍ୟାକ୍ଟର ବୋଲି ଏକିନି ହେତ୍କି ତକ୍ ସରିଥିଲା ଆମର ପାର୍ଟ 1 ଭିଡ଼ିଓରେ। ତ ଏବେ ନେକ୍ସଟ ପଢ଼ମା ଦେଖ, types of genetic material, denaturation, renaturation, cut curve ଇଟା ମାନଙ୍କର ବାବଦରେ ସବୁ ପଢ଼ମା। ବୁଝିପାରିଲ ପିଲେ? ତ ଷ୍ଟାର୍ଟ କର୍ମା। ଦେଖ, ଟାଇପ୍ସ ଅଫ୍ ଜେନେଟିକ୍ ମେଟେରିଆଲ ତମକେ ନୋଟ୍ ହିସାବେ ପଢ଼େଇ ଦଉଛେଁ ପିଲେ, ପରେ ଦେଖେଇଦେବି। ବୁଝିପାରିଲ କି ନି? ଆର୍ ଯଦି କେନ୍ ଡାଉଟ୍ ହେଲା ବେଲେ ପଚରି ପାରବ। ତ types of genetic material. Genetic materials may be of two type. ତ ପିଲେ, ଜେନେଟିକ୍ ମେଟେରିଆଲକେ ଦୁଇଟା ଟାଇପ୍ରେ ଡିଭାଇଡ୍ କରାହେଇଛେ, ବୁଝିପାରିଲ? ଫାର୍ଷ୍ଟ ହେଲା ଜେନେଟିକ୍ DNA ଆର୍ ଗୋଟେ ହେଲା ଜେନେଟିକ୍ RNA। ଏଇଟା ଆମେ ପଢ଼ି ସାରିଛୁ ନା ପିଲେ ଅଲରେଡ଼ି +2ରେ, ତ କିଛି ଚିନ୍ତା କରବାର ନେଇ ନା। ସୋର ଅଛେ କି ନେଇ? ସୋର ନେଇଥିବା ବେଲେ ବି ଏବେ ପଢ଼ି ଦେଖ, ବୁଝିପାରିଲ? ତ ପିଲେ, ଜେନେଟିକ୍ ମେଟେରିଆଲକେ ଦୁଇଟା ଟାଇପ୍ରେ ଡିଭାଇଡ୍ କରାହେଇଛେ। ଫାର୍ଷ୍ଟ ହେଲା ଜେନେଟିକ୍ DNA, next ହେଲା ଜେନେଟିକ୍ RNA। ତ ପିଲେ, ଫାର୍ଷ୍ଟ ପଢ଼ମା ଆମେ ଜେନେଟିକ୍ DNA। ତ ଦେଖ, ତାର ଷ୍ଟ୍ରକ୍ଚର ଦେଖିଲେ ତମେ ଆରାମସେ ବୁଝିପାରବ। ଦେଖ ପିଲେ, ଇଟା ହେଲା DNA ର ଜେନେରାଲ ଷ୍ଟ୍ରକ୍ଚର, ବୁଝିପାରିଲ? ତ DNA ଗୋଟେ ଡବଲ ଷ୍ଟ୍ରାଣ୍ଡେଡ DNA ଏ କି ନି ପିଲେ? ତ DNA ର କେତେଟା ଷ୍ଟ୍ରାଣ୍ଡ ଥିସି ପିଲେ? ଦୁଇଟା ଷ୍ଟ୍ରାଣ୍ଡ ଥିସି, ଯେନ୍ଟା କି ଫାର୍ଷ୍ଟ ଥିସି ପିଲେ 5 ଡ୍ୟାକ୍ସ ଏଣ୍ଡ, ତାର ଅପୋଜିଟ୍ରେ ଥିସି 3 ଡ୍ୟାକ୍ସ ଏଣ୍ଡ। ତ 5 ଡ୍ୟାକ୍ସ ଏଣ୍ଡର ଏଣ୍ଡରେ କାଁଟା ଥିସି ପିଲେ? 3 ଡ୍ୟାକ୍ସ ଏଣ୍ଡ, ଆରୁ 3 ଡ୍ୟାକ୍ସ ଏଣ୍ଡର ଏଣ୍ଡରେ ଥିସି 5 ଡ୍ୟାକ୍ସ ଏଣ୍ଡ। ବୁଝିପାରିଲ? କ୍ଲିୟରଲି ଦିଶୁଛେ? ଏଇଟା ତ ବେସିକ୍ ଜିନିଷ ଏ, ଆରାମସେ ତମେ ଜାନିଥିବ। ତ ଦେଖ, ଇ ଯେନ୍ DNA ଥିସି ସେମାନେ ହାଇଡ୍ରୋଜେନ୍ ବଣ୍ଡ ଦ୍ୱାରା ବଣ୍ଡ ହେଇଥିସନ୍, ବୁଝିପାରିଲ? କେନ୍ଥିନେ ବଣ୍ଡ ହେଇଥିସନ୍? Hydrogen bond. ତ ତାର କେତେଟା ନାଇଟ୍ରୋଜିନସ୍ ବେସେସ୍ ମାନେ ପ୍ରେଜେଣ୍ଟ ଥିସନ୍ ପିଲେ DNA ରେ, ବୁଝିପାରିଲ କି ନି? ସେ ନାଇଟ୍ରୋଜିନସ୍ ବେସେସ୍ ମାନେ କେନ୍ଟା ଦେଖ, ଏଡେନାଇନ୍ ଗୁଟେ, ଥାୟାମିନ୍, ସାଇଟୋସିନ୍, ଗୁଆନାଇନ୍, ଚାରିଟା ପ୍ରେଜେଣ୍ଟ ଥିସନ୍ ପିଲେ। କେନ୍ଟା? ନାଇଟ୍ରୋଜିନସ୍ ବେସେସ୍। ଏତ୍କି କ୍ଲିୟର? DNA ହେଲା ଡବଲ ଷ୍ଟ୍ରାଣ୍ଡେଡ DNA, ଯେନ କି ତାର ଦୁଇଟା ଏଣ୍ଡ ଥିସି, ଗୁଟେ ଏଣ୍ଡ ହେଲା 5 ଡ୍ୟାକ୍ସ ଏଣ୍ଡ ଆର୍ ଗୁଟେ ଏଣ୍ଡ ହେଲା 3 ଡ୍ୟାକ୍ସ ଏଣ୍ଡ, ବୁଝିପାରିଲ? ତ ନାଇଟ୍ରୋଜିନସ୍ ବେସେସ୍ ମାନେ କେନ୍ତା ପ୍ରେଜେଣ୍ଟ ଥିସି ପିଲେ ଦେଖ, ଏଡେନାଇନ୍ ର କମ୍ପ୍ଲିମେଣ୍ଟାରୀ କାଁଟା? ଥାୟାମିନ୍, ବୁଝିପାରିଲ? ଏଡେନାଇନ୍ ର କାଁଟା? ଥାୟାମିନ୍, ଆର୍ ସାଇଟୋସିନ୍ ର ହେଲା ଗୁଆନାଇନ୍। ଏଡେନାଇନ୍ ର ଥାୟାମିନ୍, ସାଇଟୋସିନ୍ ର ଗୁଆନାଇନ୍। ରିପିଟ୍ କର, ଏଡେନାଇନ୍ ର ଥାୟାମିନ୍, ସାଇଟୋସିନ୍ ର ଗୁଆନାଇନ୍। କ୍ଲିୟର? ଏତ୍କି ବୁଝିପାରିଲ? ତ ପିଲେ ଦେଖ, ଏଡେନାଇନ୍ ଆର୍ thiamine bonded by double bond. ତ ପିଲେ, ଏଡେନାଇନ୍ ଆର୍ ଥାୟାମିନ୍ ଡବଲ ବଣ୍ଡରେ ବଣ୍ଡେଡ୍ ହେଇଥିସନ୍, ବୁଝିପାରିଲ? ଏତ୍କି କ୍ଲିୟର? ଆର୍ ପିଲେ କାଁଟା? ସାଇଟୋସିନ୍ ଆର୍ guanine bonded by triple bond. ଆର୍ ସାଇଟୋସିନ୍ ଆର୍ ଗୁଆନାଇନ୍ ଟ୍ରିପଲ୍ ବଣ୍ଡରେ ବଣ୍ଡେଡ୍ ହେଇଥିସନ୍। ଏତ୍କି ବୁଝିପାରିଲ? ତ ନେକ୍ସଟ ଦେଖୁଁ। ଦେଖ ପିଲେ, ଇନ ଯଦି ଥାୟାମିନ୍ ପ୍ରେଜେଣ୍ଟ ଅଛେ 5 ଡ୍ୟାକ୍ସ ଏଣ୍ଡରେ ବେଲେ ତାର ଅପୋଜିଟ୍ରେ କାଁଟା ହେବା 3 ଡ୍ୟାକ୍ସ ଏଣ୍ଡରେ? ଥାୟାମିନ୍ର ଅପୋଜିଟ୍ କାଁଟା ଥିସି ପିଲେ? ଏଡେନାଇନ୍। ଥାୟାମିନ୍ ଆର୍ ଏଡେନାଇନ୍ ବଣ୍ଡେଡ୍ କରସନ୍, ବୁଝିପାରିଲ କି ନି? ବଣ୍ଡ ଫର୍ମେସନ୍ କରସନ୍। ତ ଇନ ଯଦି ସାଇଟୋସିନ୍ ପ୍ରେଜେଣ୍ଟ ଅଛେ ବେଲେ ତାର 3 ଡ୍ୟାକ୍ସ ଏଣ୍ଡରେ କାଁଟା ପ୍ରେଜେଣ୍ଟ ଥିବା? ଗୁଆନାଇନ୍, ଏ କି ନି? ଏତ୍କି କ୍ଲିୟର? ତ ହେନ୍ତି ପିଲେ, ଗୁଆନାଇନ୍ ଯଦି ଅଛେ ବେଲେ ସାଇଟୋସିନ୍ ଥିବା, ଏଡେନାଇନ୍ ଅଛେ ଥାୟାମିନ୍ ଥିବା, ଗୁଆନାଇନ୍ ଅଛେ ସାଇଟୋସିନ୍ ଥିବା, ଥାୟାମିନ୍ ଅଛେ ଏଡେନାଇନ୍ ଥିବା, ବୁଝିପାରିଲ କି ନି ପିଲେ? ଏତ୍କି କ୍ଲିୟର? ତ ଦେଖୁଁ, DNA କେଁ କାଣାକେ ନେଇକିନା ବନିଛେ। ଗୁଟେ ଥିସି ପିଲେ ତାର ମେଜର ଗ୍ରୁପ୍, ବୁଝିପାରିଲ? ତାର ମେଜର ଗ୍ରୁପ୍ ଇଟା ଯେତେ ସବୁ ଦେଖୁଛ ଏତ୍କି ହେଲା ମେଜର ଗ୍ରୁପ୍।
ଆର୍ ପିଲେ, ମାଇନର ଗ୍ରୁପ୍ ଦେଖ, ତାର ଏଣ୍ଡ ଆଡ଼େ ଥିସି। କେନ୍ଟା? ମାଇନର ଗ୍ରୁପ୍ ତାର ଏଣ୍ଡ ଆଡ଼େ ଥିସି। ବୁଝିପାରିଲ ଏତ୍କି? ହଁ। ଆରୁ ଇଟା ମାନେ ହେଲା ପିଲେ nitrogenous bases, adenine, guanine, thymine, cytosine। ବୁଝିପାରିଲ? ତ ତାର ମେଜର ଗ୍ରୁପ୍ ଥିସି, ମାଇନର ଗ୍ରୁପ୍ ଥିସି, ନାଇଟ୍ରୋଜିନସ୍ ବେସେସ୍ ପ୍ରେଜେଣ୍ଟ ଥିସି। ଆର୍ ଦେଖ ପିଲେ, ଫସଫେଟ୍ ବ୍ୟାକବୋନ୍, ଇଟା ହେଲା ସୁଗର ଫସଫେଟ୍ ବ୍ୟାକବୋନ୍। ବୁଝିପାରିଲ? ସୁଗର ଫସଫେଟ୍ ବ୍ୟାକବୋନ୍ ବି ପ୍ରେଜେଣ୍ଟ ଥିସି। ତ ପିଲେ ଦେଖ, ଇଟା ଡିଷ୍ଟାନ୍ସ କେତେ ଥିସି? 3.4 ନେନୋମିଟର। ବୁଝିପାରିଲ? କେନ୍ତି ଡିଷ୍ଟାନ୍ସ ପିଲେ? ଇଚ୍ ଟର୍ନର। ଟର୍ନ ବେଲେ କାଣା ପିଲେ? ଦେଖ, ଏବେ ପଚରାହା। ଇଟା ଗୁଟେ ହେଲା ଟର୍ନ, ଇଟା ଗୁଟେ ହେଲା ଟର୍ନ, ଇଟା ଗୁଟେ ହେଲା ଟର୍ନ। ବୁଝିପାରିଲ? Each turn of helix has a distance of 3.4 nanometer। ଏତ୍କି କ୍ଲିୟର? ବୁଝିପାରିଲ? ଆର୍ ନେକ୍ସଟ ଦେଖ ପିଲେ, ନାଇଟ୍ରୋଜିନସ୍ ବେସେସ୍ ମାନଙ୍କର ଡିଷ୍ଟାନ୍ସ କେତେ ଥିସି? 0.34 ନେନୋମିଟର। କେତେ? 0.34 ନେନୋମିଟର। ଏଟା କନଫ୍ୟୁଜ ନେଇ ହେବ ପିଲେ। ଦେଖ, ଟର୍ନ ମାନଙ୍କର ଡିଷ୍ଟାନ୍ସ କେତେ ଥିସି? 3.4 ନେନୋମିଟର। ନାଇଟ୍ରୋଜିନସ୍ ବେସେସ୍ର ଡିଷ୍ଟାନ୍ସ କେତେ ଥିସି? 0.34 ନେନୋମିଟର। ଏତ୍କି କ୍ଲିୟର? ବୁଝିପାରିଲ? ଏଟା ହେଲା ଷ୍ଟ୍ରକ୍ଚର ଅଫ୍ DNA। ବୁଝିଲ? ତ ପିଲେ ଦେଖ, DNA ତ ମୋଡିଫାଏଡ ଷ୍ଟ୍ରକ୍ଚର ଅଛେ ଏଇଟା ଆମେ ଦେଖନୁ ଏ କି ନି? ଯଦି ତାକେ ଆମେ ସିମ୍ପଲ ଫର୍ମରେ ଦେଖମୁ ବେଲେ, ତାର ଲିନିୟର ଫର୍ମରେ ଦେଖମୁ ବେଲେ ପିଲେ, DNA ର ଷ୍ଟ୍ରକ୍ଚର ଏନ୍ତା ଦିଶବା। ବୁଝିପାରିଲ? ପୁରା ଲେଡର ଯେନ୍ତା ଦିଶସି ପିଲେ ହେନ୍ତି। ବୁଝିପାରିଲ କି ନି? ତ ଦେଖ, ଲିନିୟର ଫର୍ମ ହେଲା, ଇଟା ହେଲା 5 ଡ୍ୟାସ୍ ଏଣ୍ଡ ବେଲେ ତାର ଏଣ୍ଡରେ ଥିବା 3 ଡ୍ୟାସ୍ ଏଣ୍ଡ। ବୁଝିପାରିଲ? ଇଟା ହେଲା 3 ଡ୍ୟାସ୍ ଏଣ୍ଡ ବେଲେ ତାର ଏଣ୍ଡରେ ଥିବା 5 ଡ୍ୟାସ୍ ଏଣ୍ଡ। କେତେବେଲେ ବି ପିଲେ ଇନ 5 ଡ୍ୟାସ୍ ଏଣ୍ଡ ଆର୍ ଇନ 5 ଡ୍ୟାସ୍ ଏଣ୍ଡ ହେଇନି ପାରେ, ଆର୍ ଇନ 3 ଡ୍ୟାସ୍ ଏଣ୍ଡ ଆର୍ ଇନ ବି 3 ଡ୍ୟାସ୍ ଏଣ୍ଡ ହେଇନି ପାରେ। ବୁଝିପାରିଲ କି ନି? ଯଦି ଗୁଟେ ଆଡ଼େ 5 ଡ୍ୟାସ୍ ଏଣ୍ଡ ଅଛେ ବେଲେ ତାର ଏଣ୍ଡରେ 3 ଡ୍ୟାସ୍ ଏଣ୍ଡ ଏକା ଥିବା, ଆର୍ ଯଦି ଆର୍ ଗୁଟେ ଆଡ଼େ 3 ଡ୍ୟାସ୍ ଏଣ୍ଡ ଅଛେ ବେଲେ ତାର ଏଣ୍ଡରେ 5 ଡ୍ୟାସ୍ ଏଣ୍ଡ ଏକା ଥିବା। ବୁଝିପାରିଲ? ତ ଦେଖ ପିଲେ, ଏଟା ମାନେ ନାଇଟ୍ରୋଜିନସ୍ ବେସେସ୍, ଯଦି ଏଡେନାଇନ୍ ଅଛେ ବେଲେ ଥାଇମିନ୍ ଥିବା, ଏ କି ନି? ଆର୍ ଇନ ଯଦି ଗୁଆନାଇନ୍ ଅଛେ ସାଇଟୋସିନ୍, ସାଇଟୋସିନ୍ ଅଛେ ଗୁଆନାଇନ୍, ଥାଇମିନ୍ ଅଛେ ଏଡେନାଇନ୍। ବୁଝିପାରିଲ ପିଲେ? ତାର ଲିନିୟର ଷ୍ଟ୍ରକ୍ଚର ଏନ୍ତା ଦିଶବା। ଏତ୍କି କ୍ଲିୟର? ଏତ୍କି କ୍ଲିୟର? ପୁରାପୁରି ବୁଝିପାରିଲ? ତ ଏବେ ନୋଟ୍ ଦେଖୁଁ ଚାଲ। ଦେଖ, ଫାର୍ଷ୍ଟ ପଢ଼ମା DNA ବାବଦରେ। DNA structure ଦେଖଲ, ପୁରା କ୍ଲିୟର ହେଲ। ଯଦି କିଛି ବି ଡାଉଟ୍ ଅଛେ ବେଲେ ତମେ ପଚରେଇ ପାରବ। ବୁଝିପାରିଲ କି ନି? ତ ଦେଖ, the two strand of a DNA are known as polynucleotide। ତ ପିଲେ, DNA is double stranded ଜାନିଛୁ, ତ ତାକେ ଆମେ ପୋଲିନ୍ୟୁକ୍ଲିଓଟାଇଡ୍ ବି କହିପାରସୁଁ। କେଁ ଯେ ପୋଲିନ୍ୟୁକ୍ଲିଓଟାଇଡ୍ କହିସୁଁ ପିଲେ? ଦେଖ, DNA ର ଫୁଲ୍ ଫର୍ମ କେନ୍ଟା? ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ଏ କି ନି ପିଲେ? ନ୍ୟୁକ୍ଲିକ୍ ଏସିଡ୍ କେନ୍ଥିନୁ ବନିଥିସି? ନ୍ୟୁକ୍ଲିଓଟାଇଡ୍ରୁ, ଏ କି ନି? ତ ନ୍ୟୁକ୍ଲିଓଟାଇଡ୍ ମାନେ ଯଦି ବହୁତ ହେଇଗଲେ ବେଲେ, ନ୍ୟୁକ୍ଲିଓଟାଇଡ୍ ମାନେ ଯଦି ଅଧିକ ପରିମାଣରେ ହେଇଗଲେ ବେଲେ ତାକେ ଆମେ କାଣା କହିସୁଁ? ପୋଲିନ୍ୟୁକ୍ଲିଓଟାଇଡ୍। ବୁଝିପାରିଲ? ହେଥିର୍ ଲାଗି ଆମେ DNA କେ ପୋଲିନ୍ୟୁକ୍ଲିଓଟାଇଡ୍ ବି କହିପାରସୁଁ। ଏତ୍କି କ୍ଲିୟର? ନେକ୍ସଟ ଆଗକେ ଯିମା। ଦେଖ, they are composed of simpler unit called as nucleotide। କହିଲି ପିଲେ ଏବେ ତମକେ, ପୋଲିନ୍ୟୁକ୍ଲିଓଟାଇଡ୍ ମାନେ ନ୍ୟୁକ୍ଲିଓଟାଇଡ୍ ମାନକେ ନେଇକିନା ବନିଥିସନ୍। ବୁଝିପାରିଲ? Nucleotides are joined together by covalent bond। ତ ପିଲେ, ନ୍ୟୁକ୍ଲିଓଟାଇଡ୍ ମାନେ କେନ୍ ବଣ୍ଡରେ ବଣ୍ଡେଡ୍ ହେଇଥିସନ୍? କୋଭେଲେଣ୍ଟ ବଣ୍ଡ। ବୁଝିପାରିଲ? କେନ୍ଟା? କୋଭେଲେଣ୍ଟ ବଣ୍ଡ। ସୋର ହେଲା? ଆର୍ ଥରେ କହ, DNA କେ ଆମେ ପୋଲିନ୍ୟୁକ୍ଲିଓଟାଇଡ୍ ବି କହିପାରସୁଁ। ଆର୍ ପୋଲିନ୍ୟୁକ୍ଲିଓଟାଇଡ୍ ମାନେ ନ୍ୟୁକ୍ଲିଓଟାଇଡ୍ କେ ନେଇକିନା ବନିଥିସନ୍, ଆର୍ ନ୍ୟୁକ୍ଲିଓଟାଇଡ୍ ମାନେ କୋଭେଲେଣ୍ଟ ବଣ୍ଡ ଦ୍ୱାରା ବଣ୍ଡେଡ୍ ହେଇଥିସନ୍। ବୁଝିପାରିଲ? ତ ନେକ୍ସଟ ପିଲେ ଦେଖ, Human body contain 0.5 gram of DNA only. ତ ପିଲେ, ଆମେ ହ୍ୟୁମାନ୍ ଆମର ହ୍ୟୁମାନ୍ ବଡିରେ 0.5 gram of DNA ଖାଲି ପ୍ରେଜେଣ୍ଟ ଥିସି। ବୁଝିପାରିଲ? ଏତ୍କି କ୍ଲିଅର? ଆଗକେ ଯିମା। କିଛି ବି ଡାଉଟ୍ ହେବା ପଚରାବ ପିଲେ, କିଛି ଚିନ୍ତା କରବାର୍ ନି ନା। ବୁଝିପାରିଲ? ତ ଏବେ ଦେଖୁ ପିଲେ, features of DNA double helix. ଏବେ ଡିଏନ୍ଏର କାଁ କାଁ ଫିଚର ଅଛେ ତାର ବାବଦରେ ପଢ଼ମା। ଦେଖ, a DNA molecule is made up of two long strands of polydeoxyribonucleotide. ତ ପିଲେ, ଡିଏନ୍ଏ ଗୁଟେ double stranded, two long strands of polydeoxyribonucleotide ଏ କିନି ପିଲେ? ତମକେ ଏଇଟା ଦେଖେଇ ବି ଦେଇଛେଁ ଟୁ ଷ୍ଟ୍ରାଣ୍ଡ ବୋଲି। ବୁଝିପାରିଲ କି ନି? ଏଇଟା ଗୋଟେ ଷ୍ଟ୍ରାଣ୍ଡ ହେଲା, ଏଇଟା ଗୋଟେ ଷ୍ଟ୍ରାଣ୍ଡ ହେଲା। ଏତ୍କି କ୍ଲିଅର? ଚାଲ ଆଗକେ ଯିମା। Coiled in a helical manner around an imaginary central axis. ତ ପିଲେ, ଡିଏନ୍ଏ ର ଷ୍ଟ୍ରକ୍ଚର କେନ୍ତା ଥିସି ପିଲେ? ହେଲିକାଲ ଏ କିନି? କଏଲ୍ଡ ହେଇକିନା ଥିସି। ଏତ୍କି କ୍ଲିଅର? ଆଗକେ ଯିମା। The helical coiling produces alternate major and minor groove. ତ ପିଲେ, ଯେନ୍ କଏଲ୍ ହେଇକିନା ଥିସି ତାର୍ ନେ ଦୁଇଟା ଗ୍ରୁପ୍ ପ୍ରେଜେଣ୍ଟ ଥିସି ଏ କିନି? ଆମେ ପଢ଼ିଛୁଁ, ଗୁଟେ କାଁଟା ମେଜର ଗ୍ରୁପ୍ ଆର୍ ଗୁଟେ ହେଲା ମାଇନର ଗ୍ରୁପ୍। ପିଲେ ଦେଖ, ଏଇଟା ମେଜର ଗ୍ରୁପ୍ ଆର୍ ଏତ୍କି ହେଲା ମାଇନର ଗ୍ରୁପ୍। ବୁଝିପାରିଲ? ଆଗକେ ଯାଉଁ। Each turn of helix has a distance of 34 angstrom or 3.4 nanometer, which contains 10 nucleotide in each chain. ତ ପିଲେ, କହିଛେ ତମକେ ଗୁଟେ ଗୁଟେ ଟର୍ନର ଡିଷ୍ଟାନ୍ସ କେତେ ଥିସି? 34 angstrom। 34 angstrom ବେଲେ କେତେ ପିଲେ? 3.4 ନାନୋମିଟର। ଏଟା ତମକେ କୁହାହେଇଛେ ଆଗରନୁ, ଏ କିନି? ତ which contain 10 nucleotide in each chain. ତ ପିଲେ, ଗୁଟେ ଗୁଟେ ଟର୍ନ 10 ନ୍ୟୁକ୍ଲିଓଟାଇଡ୍ କଣ୍ଟେନ୍ କରିଥିସନ୍। ବୁଝିପାରିଲ? 10ଟା ନ୍ୟୁକ୍ଲିଓଟାଇଡ୍ କଣ୍ଟେନ୍ କରସନ୍ ଗୁଟେ ଗୁଟେ ଟର୍ନ। ଏତ୍କି କ୍ଲିଅର? ଆଗକେ ଯିମା। ଦେଖ, four types of deoxyribonucleotide occurs in DNA. ଚାରିଟା ଟାଇପ୍ର ଡିଏନ୍ଏ ପ୍ରେଜେଣ୍ଟ ଥିସି ପିଲେ, ବୁଝିପାରିଲ? ସରି, ଚାରିଟା ଟାଇପ୍ର ଡିଅକ୍ସିରାଇବୋ ନ୍ୟୁକ୍ଲିଓଟାଇଡ୍ ପ୍ରେଜେଣ୍ଟ ଥିସି ଡିଏନ୍ଏରେ। ବୁଝିପାରିଲ? ତ କାଣା କାଣା ଦେଖୁଁ। ଡିଏଏମ୍ପି, ଯେନ୍ଟାକି ଡିଅକ୍ସି ଏଡେନୋସାଇନ୍ ମୋନୋଫସ୍ଫେଟ୍। ତ ପିଲେ, ଏଟା ଦେଖ, ଏଡେନୋସାଇନ୍ ବେଲେ ଇଟା ଏଡେନାଇନ୍ କେ ନେଇକିନା ବନିଛେ। ବୁଝିପାରିଲ କି ନି? ତ ହେଥିର୍ ଲାଗି ହେଲା ଡିଅକ୍ସି ଏଡେନୋସାଇନ୍ ମୋନୋଫସ୍ଫେଟ୍। DGMP, deoxy guanosine monophosphate. Guanosine ବେଲେ ଗୁଆନାଇନ୍ କେ ନେଇକିନା ବନିଛେ। ବୁଝିପାରିଲ? DCMP, deoxy cytidine monophosphate. Cytidine ବେଲେ ସାଇଟୋସିନ୍ କେ ନେଇକିନା ବନିଛେ। ଏତ୍କି କ୍ଲିଅର? DTMP, deoxy thymidine monophosphate. Thymidine ବେଲେ ଥାଇମିନ୍ କେ ନେଇକିନା ବନିଛେ। ଏତ୍କି କ୍ଲିଅର ହେଲା ପିଲେ? ତ ଆର୍ ଥରେ ଦେଖୁଁ, ରିପିଟ୍ କରୁଁ, ଆରାମସେ ସୋର ରହିଯିବା। ତ ପିଲେ, ଡିଏନ୍ଏ ଗୋଟେ ଡବଲ ହେଲିକାଲ ଷ୍ଟ୍ରକ୍ଚର ଏ। ବୁଝିପାରିଲ? ଯେନ୍ଟାକି ପୋଲିରାଇବୋ ନ୍ୟୁକ୍ଲିଓଟାଇଡ୍ କେ ନେଇକିନା ବନିଛେ। ଆରୁ ଡିଏନ୍ଏ ର ଦୁଇଟା ଗ୍ରୁପ୍ ଥିସି, ଫାର୍ଷ୍ଟ ହେଲା ମେଜର ଗ୍ରୁପ୍ ଆର୍ ଗୋଟେ ହେଲା ମାଇନର ଗ୍ରୁପ୍। ବୁଝିପାରିଲ? ଆର୍ ନେକ୍ସଟ କେନ୍ଟା? Each turn has a distance of 3.4 nanometer. ଗୁଟେ ଗୁଟେ ଟର୍ନର ଡିଷ୍ଟାନ୍ସ କେତେ? 3.4 ନାନୋମିଟର ଥିସି, ଯିଏ କି ଗୁଟେ ଗୁଟେ ଟର୍ନ 10ଟା ନ୍ୟୁକ୍ଲିଓଟାଇଡ୍ କଣ୍ଟେନ୍ କରିଥିସନ୍। ବୁଝିପାରିଲ? Four types of deoxyribonucleotide occurs in DNA. ଏଟା ଯେନ୍ଟା ଦେଖନୁ, DAMP, DGMP, DCMP, DTMP। ବୁଝିପାରିଲ ଏତ୍କି? ତ ନେକ୍ସଟ ଦେଖୁଁ ପିଲେ, ଜେନେଟିକ୍ ଆରଏନ୍ଏ। ଡିଏନ୍ଏ ବାବଦରେ ପଢ଼ି ସାରନୁ, ଏବେ ଦେଖୁଁ ଆରଏନ୍ଏ ବାବଦରେ। ତ ଦେଖୁଁ, most of the RNA molecules are non genetic. ତ କାଣା ବେଲା ପିଲେ, ଆରଏନ୍ଏ ମାନେ ମୋଷ୍ଟଲି ନନ୍ ଜେନେଟିକ୍ ଥିସନ୍। ଯେନ୍ତା କି ଡିଏନ୍ଏ ମାନେ ଜେନେଟିକ୍ ଥିସନ୍, ଆରଏନ୍ଏ ମାନେ ମୋଷ୍ଟଲି ନନ୍ ଜେନେଟିକ୍ ଥିସନ୍। ବୁଝିପାରିଲ?
They are associated with protein synthesis. ତ ପିଲେ, RNA ମାନେ ପ୍ରୋଟିନ୍ ସିନ୍ଥେସିସ୍ରେ ହେଲ୍ପ କରସନ୍, ବୁଝିପାରିଲ? ଆର୍ ସେମାନେ ନନ୍ ଜେନେଟିକ୍ ଥିସନ୍। କେନ୍ଟା? RNA ମାନେ ନନ୍ ଜେନେଟିକ୍ ଆର୍ ପ୍ରୋଟିନ୍ ସିନ୍ଥେସିସ୍ରେ ଇନଭଲ୍ଭ ଥିସନ୍। ଏତ୍କି କ୍ଲିଅର? ଆଗକେ ଯିମା। Some RNA present in viruses and viroids and they act as genetic. ତ ପିଲେ, କେତେଟା RNA ମାନେ ଏନ୍ତା ବି ଅଛନ୍ ଯେନ୍ମାନେ କି ଭାଇରସ୍ ଆର୍ ଭାଇରଏଡ୍ ମାନଙ୍କର୍ନେ ପ୍ରେଜେଣ୍ଟ ଥିସନ୍ ଆର୍ ସେମାନେ ଜେନେଟିକ୍ ହିସାବେ ଆକ୍ଟ କରସନ୍, ବୁଝିପାରଲ? ତ ଆମେ କାଣା ପଢ଼ିଛୁଁ? RNA ମାନେ ନନ୍ ଜେନେଟିକ୍ ଏ। ତ ଯଦି ଭାଇରସ୍ ଆର୍ ଭାଇରଏଡ୍ରେ RNA ମାନେ ପ୍ରେଜେଣ୍ଟ ଥିବେ ବେଲେ ସେମାନେ ଜେନେଟିକ୍ ହିସାବେ ଆକ୍ଟ କରସନ୍। ଏତ୍କି କ୍ଲିଅର? ତ ଦେଖୁଁ, that is, they carry hereditary information as DNA is absent. ଦେଖ ପିଲେ, ଯଦି DNA ଯଦି ଅବସେଣ୍ଟ ଥିବା ବେଲେ RNA ମାନେ ଜେନେଟିକ୍ ହିସାବେ ଆକ୍ଟ କରବେ। ଯଦି ପ୍ରେଜେଣ୍ଟ ଅଛେ ବେଲେ DNA ତ ଜେନେଟିକ୍ ଇନଫର୍ମେସନ୍ କ୍ୟାରି କରସି, କି ନି ପିଲେ? ତ ହେଥିର୍ ଲାଗି RNA non genetic ହିସାବେ ଆକ୍ଟ କରସି, ବୁଝିପାରିଲ? ଯଦି DNA present ଥିବା ବେଲେ। ଏତ୍କି କ୍ଲିଅର? ଆଗକେ ଯିମା। Genetic RNA may be double stranded in case of retrovirus, wound tumor virus and rice dwarf virus. ତ ପିଲେ ଦେଖ, RNA double stranded କେନ୍ କେନ୍ ଥିନେ ଥିସି? ମୋଷ୍ଟଲି ତ ସେମାନେ ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ ଏ ପିଲେ। ତ ଡବଲ ଷ୍ଟ୍ରାଣ୍ଡେଡ୍ କେନ୍ କେନ୍ ନେ ଥିସି? Reovirus, wound tumor virus, rice dwarf virus. ବୁଝିପାରିଲ? ଏତ୍କି କ୍ଲିଅର? ତ ପିଲେ, ଆର୍ ଗୋଟେ ଜିନିଷ ଦେଖ, RNA ଦୁଇଟା ଟାଇପ୍ର ଥିସି। ଗୋଟେ ହେଲା ଡିନେଚୁରେସନ୍ RNA ଆର୍ ଗୋଟେ ହେଲା ରିନେଚୁରେସନ୍ RNA। ତ ଡିନେଚୁରେସନ୍ RNA ବେଲେ କାଁଟା? Formation of single stranded DNA from double stranded DNA. କେନ୍ଟା ପିଲେ? ଇନ କୁଚିଏ କରି ଲେଖା ହେଇଛେ, ଜଣା ନି ପଡ଼ବାର୍। ଦେଖ, ଡିନେଚୁରେସନ୍ RNA ବେଲେ କାଁଟା ପିଲେ? Formation of single stranded ପିଲେ, ହଁ, single stranded DNA from double stranded DNA. Handwriting କେଚକେଚା ହଉଛେ ପିଲେ, ଆଡ଼ଜଷ୍ଟ କରିନେବ, ବୁଝିପାରିଲ କି ନି? ଆର୍ ଗୋଟେ କାଣା ବେଲା ପିଲେ? Renaturation DNA, formation of double stranded DNA. ତ ରିନେଚୁରେସନ୍ ବେଲେ କାଁଟା ପିଲେ? Renaturation DNA, formation of double stranded DNA from single stranded DNA. ତ ପିଲେ ଦେଖ, ଡିନେଚୁରେସନ୍, ସରି ପିଲେ, ଇଟା ହେଲା RNA, RNA କେ ମୁଇଁ DNA ଲେଖିଦେଇଛେଁ, ସରି ସରି, RNA ହେବା ପିଲେ ଇଟା। ଇଟା ସବୁ RNA ହେବା, ବୁଝିପାରିଲ କି ନି? RNA କେ ମୁଇଁ DNA କରିଦେଇଥିଲି। ତ ଦେଖ ପିଲେ, ଡିନେଚୁରେସନ୍ RNA ବେଲେ କାଁଟା? Formation of single stranded RNA from double stranded RNA. ତ ପିଲେ, ଡବଲ ଷ୍ଟ୍ରାଣ୍ଡେଡ୍ RNA ରୁ ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ RNA ଯଦି ବନଲା ବେଲେ ତାକେ ଆମେ କାଣା କହେମୁ? ରିନେଚୁରେସନ୍ RNA। ତ ପିଲେ ଦେଖ, ଏଟା ହେଲା ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ DNA ଆର୍ ଇଟା ହେଲା ଡବଲ ଷ୍ଟ୍ରାଣ୍ଡେଡ୍ DNA। ତ ପିଲେ, ଏଟା DNA ର ଡାଇଗ୍ରାମ ମୁଇଁ ତମକେ ବୁଝେଇ ଦଉଛେ କେନ୍ଟା ଡିନେଚୁରେସନ୍ ଆର୍ ରିନେଚୁରେସନ୍ ଯେ, ବୁଝିପାରିଲ? ତ ପିଲେ ଦେଖ, ଯଦି ଇ ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ RNA ଯଦି ବନଲା ଇ ଡବଲ ଷ୍ଟ୍ରାଣ୍ଡେଡ୍ RNA ରୁ ବେଲେ ତାକେ ଆମେ କାଣା କହେମୁ? ଡିନେଚୁରେସନ୍। ଡିନେଚୁରେସନ୍, ବୁଝିପାରିଲ? ହଁ। ତ ଆର୍ କାଁଟା? ରିନେଚୁରେସନ୍। ରିନେଚୁରେସନ୍ ବେଲେ କାଁଟା?
ଇ ଯେନ୍ ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ ଅଛେ, ଇ ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ରୁ ପିଲେ ଡବଲ ଷ୍ଟ୍ରାଣ୍ଡେଡ୍ RNA ବନଲା ବେଲେ ତାକେ ଆମେ କାଣା କହେମୁ? ରିନେଚୁରେସନ୍। କାଁଟା? ରିନେଚୁରେସନ୍। ଏତ୍କି କ୍ଲିୟର? ବୁଝିପାରଲ? କିଛି କନଫ୍ୟୁଜନ୍ ନେଇ ନା ଅଛେ କି? ଅଛେ ବେଲେ ଆର୍ ଥରେ ଦେଖ ପିଲେ। Formation of single stranded RNA from double stranded RNA is called denaturation and formation of double stranded RNA from single stranded RNA is called renaturation. ଏତ୍କି କ୍ଲିୟର? ତ ପିଲେ ଦେଖ, ସେ ଜିନିଷ ଏକା ଲେଖା ହେଇଛେ ନୋଟ୍ରେ। ଦେଖ, the process of formation of single stranded DNA from double stranded helical DNA by heating by denaturation agent is called denaturation of DNA. ତ ପିଲେ ଦେଖ, ଯେନ୍ ପ୍ରୋସେସ୍ରେ ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ DNA formation ହେବା ଡବଲ ଷ୍ଟ୍ରାଣ୍ଡେଡ୍ DNA ରୁ, ତାକେ ଆମେ ଡିନେଚୁରେସନ୍ DNA କହେମୁ। ଆର୍ ରିନେଚୁରେସନ୍ DNA ବେଲେ କାଁଟା ପିଲେ? The process of formation of double stranded DNA from single stranded DNA upon cooling is called renaturation of DNA. ତ ପିଲେ, ଡବଲ ଷ୍ଟ୍ରାଣ୍ଡେଡ୍ DNA ଯଦି ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ DNA ରୁ ଫର୍ମେସନ୍ ହେବା ବେଲେ ତାକେ ଆମେ ରିନେଚୁରେସନ୍ DNA କହେମୁ। ଏତ୍କି କ୍ଲିୟର? ଏତ୍କି କ୍ଲିୟର? ଯଦି RNA formation ହେଲା ବେଲେ ଡିନେଚୁରେସନ୍ RNA ଆରୁ ରିନେଚୁରେସନ୍ RNA, ବୁଝିପାରଲ? ଏବେ ନେକ୍ସଟ ପଢ଼ମା ପିଲେ। ଦେଖ, କଟ୍ କର୍ଭ। କଟ୍ କର୍ଭ ବେଲେ କାଁଟା ଦେଖ, the percentage of renaturation is plotted against log cut, then it is called as cut curve. ତ ପିଲେ ଦେଖ, କେତେ ପରସେଣ୍ଟେଜରେ ରିନେଚୁରେସନ୍ ହଉଛେ, ବୁଝିପାରଲ କି ନି? କେତେ ପରସେଣ୍ଟେଜରେ ରିନେଚୁରେସନ୍ ହଉଛେ, ତାକେ ଆମେ ଲଗ୍ରେ ରିପ୍ରେଜେଣ୍ଟ କର୍ମୁ ବେଲେ ତାକେ ଆମେ କଟ୍ କର୍ଭ କହେମୁ, ବୁଝିପାରଲ? ଏତ୍କି କ୍ଲିୟର? କେତେ ପରସେଣ୍ଟେଜରେ ରିନେଚୁରେସନ୍ ଫର୍ମେସନ୍ ହଉଛେ, ତାକେ ଆମେ ଲଗ୍ ହିସାବେ ରିପ୍ରେଜେଣ୍ଟ କର୍ମୁ ବେଲେ ତାକେ ଆମେ କଟ୍ କର୍ଭ କହେମୁ, ବୁଝିପାରଲ? ତ ଦେଖୁଁ, cut value is product of C and T. ତ ପିଲେ ଦେଖ, କଟ୍ ଭ୍ୟାଲୁ କାହାର କାହାର ପ୍ରଡକ୍ଟ ହେ? C ଆରୁ T ଯେ, where C equal to the initial concentration of DNA. ତ ପିଲେ, C ବେଲେ କାଁଟା? ଇନିସିଆଲ କନସେନ୍ଟ୍ରେସନ୍ ଅଫ୍ DNA। ବେଲେ DNA ର କନସେନ୍ଟ୍ରେସନ୍ ଫାର୍ଷ୍ଟରୁ କେତେ ଥିଲା, ତାକେ ଆମେ C କହମା, ବୁଝିପାରଲ? ତ T ବେଲେ ଦେଖୁଁ, duration of renaturation in second. ତ ପିଲେ, କେତେ ଟାଇମ୍ରେ ସେ ରିନେଚୁରେସନ୍ ପ୍ରୋସେସ୍ ହଉଛେ, ତାକେ ଆମେ T ନେମୁ, ବୁଝିପାରଲ? ତ ପିଲେ, ନେକ୍ସଟ ଦେଖୁଁ, the complex and unique DNA sequence will renature at high cut curve value and the repetitive DNA sequence renature at lower cut curve value than single copy sequence. ତ ପିଲେ, ଯେତେବେଲେ କଟ୍ କର୍ଭର ଭ୍ୟାଲୁ ଅଧିକା ହେବା, ସେତେବେଲେ କମ୍ପ୍ଲେକ୍ସ DNA formation ହେବା, ବୁଝିପାରଲ? ଆର୍ ଯେତେବେଲେ କଟ୍ କର୍ଭର ଭ୍ୟାଲୁ କମ୍ ହେବା ବେଲେ ଲୋ ହେବା, ସେତେବେଲେ ସିମ୍ପଲ୍ DNA formation ହେବା, ବୁଝିପାରଲ? ଏତ୍କି କ୍ଲିୟର? ତ ପିଲେ, ରିନେଚୁରେସନ୍ ଆର୍ ଡିନେଚୁରେସନ୍ର ଡିଫରେନ୍ସ ଦେଖିଦିଅ। ଡିନେଚୁରେସନ୍ ବେଲେ କାଁଟା? Denaturation is the process of formation of single stranded DNA from double stranded helical DNA. ତ କାଣା ପିଲେ, ଡିନେଚୁରେସନ୍ ବେଲେ ତମକେ କହିଛେ, formation of single stranded DNA from double stranded DNA, ବୁଝିପାରଲ? ରିନେଚୁରେସନ୍ DNA ବେଲେ କାଁଟା? Renaturation is the process of formation of double stranded DNA from single stranded DNA strand. ତ ପିଲେ, ରିନେଚୁରେସନ୍ ବେଲେ କାଁଟା? Formation of double stranded DNA from single stranded DNA. It is affected by heating and it is affected by cooling. Denaturation କାହାର ଦ୍ୱାରା ଏଫେକ୍ଟ ହେସି ପିଲେ? ହିଟ୍ ଦ୍ୱାରା। ଆର୍ ରିନେଚୁରେସନ୍ କୁଲ୍ ଦ୍ୱାରା ଏଫେକ୍ଟ ହେସି, ବୁଝିପାରଲ?
It involves breakage of hydrogen bond between complementary base pair. ତ ପିଲେ, ହାଇଡ୍ରୋଜେନ୍ ବଣ୍ଡ ବ୍ରେକ୍ ହେଲା ବେଲେ କାହାର ଭିତରେ? କମ୍ପ୍ଲିମେଣ୍ଟାରୀ ବେସ୍ ପେୟାର ଭିତରେ ଯଦି ହାଇଡ୍ରୋଜେନ୍ ବଣ୍ଡ ବ୍ରେକ୍ ହେଲା ବେଲେ ଡିନେଚୁରେସନ୍ ହେସି। ବୁଝିପାରିଲ? ଏତ୍କି clear? It involves reannealing or formation of hydrogen bond between complementary base pair. ତ ପିଲେ, ରିନେଚୁରେସନ୍ ବେଲେ କେଟା କେନ୍ ଇନଭଲ୍ଭ ଥିସି? ଯଦି ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ହେଲା କମ୍ପ୍ଲିମେଣ୍ଟାରୀ ବେସ୍ ପେୟାର ଭିତରେ ବେଲେ, ବୁଝିପାରିଲ? ଡିନେଚୁରେସନ୍ ଯଦି ବ୍ରେକ୍ ହେଲା ହାଇଡ୍ରୋଜେନ୍ ବଣ୍ଡ ବେଲେ ଫର୍ମେସନ୍ ହେସି, ଆର୍ ରିନେଚୁରେସନ୍ ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ହେଲା ବେଲେ ଫର୍ମେସନ୍ ହେବା। ବୁଝିପାରିଲ? ଏତ୍କି କ୍ଲିଅର? ନେକ୍ସଟ ଯିମା। ନେକ୍ସଟ ପଢ଼ମା ପିଲେ, ଦେଖ, ଅର୍ଗାନାଇଜେସନ୍ ଅଫ୍ DNA। ତ ଫାର୍ଷ୍ଟ କାଁଟା ଅର୍ଗାନାଇଜେସନ୍ ଅଫ୍ ୟୁକ୍ୟାରିଓଟିକ୍ DNA ପଢ଼ମା। ଦେଖ, double stranded and helical in structure. ତ ପିଲେ, ୟୁକ୍ୟାରିଓଟିକ୍ DNA ମାନେ କାଁଟା ଥିସନ୍? ଡବଲ ଷ୍ଟ୍ରାଣ୍ଡେଡ୍ ଥିସନ୍ ଆର୍ ହେଲିକାଲ ଇନ୍ ଷ୍ଟ୍ରକ୍ଚର ଥିସନ୍, ଯେନ୍ଟାକି ତମକେ ଡାଇଗ୍ରାମରେ ଦେଖେଇଦେଲି। ବୁଝିପାରିଲ? ତ ନେକ୍ସଟ ଦେଖୁଁ, Eukaryotic DNA is also known as junk DNA. Eukaryotic DNA କେ ଆମେ ଜଙ୍କ DNA ବି କହେସୁଁ ପିଲେ। ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଏ, ଏଟା ସର୍ଟ କ୍ୱେଶ୍ଚିନ୍ ଆସି ପିଲେ, ତ ସୋର ରଖିଥିବ। Which DNA is also called as junk DNA? E question ଆସସି, ତ କାଁଟା ଲେଖବ ପିଲେ? ୟୁକ୍ୟାରିଓଟିକ୍ DNA। ବୁଝିପାରିଲ? As it has separate stretches of intron, that is non-coding sequence, and exon, that is coding sequence. ତ ପିଲେ, ଜଙ୍କ DNA କେଁ ଯେ କୁହାଯାଏସି? ଦେଖ, ୟୁକ୍ୟାରିଓଟିକ୍ DNA କେ ତାର ସେପାରେଟ୍ ଇଣ୍ଟ୍ରନ୍ ଆର୍ ଏକ୍ସନ୍ ଥିସି। ଇଣ୍ଟ୍ରନ୍ ବେଲେ କାଁଟା ପିଲେ? Non coding sequence. ଇଣ୍ଟ୍ରନ୍ ହେଲା ନନ୍ କୋଡ଼ିଂ ସିକ୍ୱେନ୍ସ ଆର୍ ପିଲେ, ଏକ୍ସନ୍ ହେଲା କାଁଟା? କୋଡ଼ିଂ ସିକ୍ୱେନ୍ସ। ବୁଝିପାରିଲ? ଇଣ୍ଟ୍ରନ୍ ହେଲା ନନ୍ କୋଡ଼ିଂ ସିକ୍ୱେନ୍ସ ଆରୁ ଏକ୍ସନ୍ ହେଲା କୋଡ଼ିଂ ସିକ୍ୱେନ୍ସ। ତ ପିଲେ, ୟୁକ୍ୟାରିଓଟିକ୍ DNA ରେ ସେପାରେଟ୍ ଇଣ୍ଟ୍ରନ୍ ଆର୍ ଏକ୍ସନ୍ ଥିସି, ହେଥିଲାଗି ତାକେ ଜଙ୍କ DNA ବୋଲି କୁହାଯାଏସି। ବୁଝିପାରିଲ? ଏତ୍କି କ୍ଲିଅର? ଦେଖ, unlike those of prokaryotic DNA where introns are not present. ତ ପିଲେ, ପ୍ରୋକ୍ୟାରିଓଟିକ୍ DNA ରେ ଇଣ୍ଟ୍ରନ୍ ପ୍ରେଜେଣ୍ଟ ନେଇଥାଏ। ଇଣ୍ଟ୍ରନ୍ ବେଲେ କାଁଟା? ନନ୍ କୋଡ଼ିଂ ସିକ୍ୱେନ୍ସ। ଖାଲି ପିଲେ ଏକ୍ସନ୍ ପ୍ରେଜେଣ୍ଟ ଥିସି, ଯେନ୍ଟା କି କୋଡ଼ିଂ ସିକ୍ୱେନ୍ସ ହେ। କେନେ ପିଲେ? ପ୍ରୋକ୍ୟାରିଓଟ୍ସରେ। ବୁଝିପାରିଲ? ଏତ୍କି କ୍ଲିଅର? ତ ପିଲେ ଦେଖ, ଦୁଇଟା ଟର୍ମ ଅଛେ, ପୋଲିସିଷ୍ଟ୍ରନ୍ ଆଣ୍ଡ ମୋନୋସିଷ୍ଟ୍ରନ୍। ପୋଲିସିଷ୍ଟ୍ରନ୍ ବେଲେ କାଁଟା ଦେଖ, multiple character is expressed by one cistron. ତ ପିଲେ, ଗୁଟେ ସିଷ୍ଟ୍ରନ୍ରୁ ଯଦି ବହୁତ ସାରା କ୍ୟାରେକ୍ଟର ଏକ୍ସପ୍ରେସ୍ ହଉଥିବା ବେଲେ ତାକେ ଆମେ ପୋଲିସିଷ୍ଟ୍ରନ୍ କହେସୁଁ। ବୁଝିପାରିଲ? ଆର୍ ମୋନୋସିଷ୍ଟ୍ରନ୍ ବେଲେ କାଁଟା? One cistron contain one character. ଯଦି ଗୁଟେ ସିଷ୍ଟ୍ରନ୍ ଗୁଟେ କ୍ୟାରେକ୍ଟର କଣ୍ଟେନ୍ କରବା ବେଲେ ତାକେ ଆମେ ମୋନୋସିଷ୍ଟ୍ରନ୍ କହେସୁଁ। Functional part of chromosome is gene. ଏଟା ତ ଆମେ ଜାନିଛୁ ପିଲେ, functional part of chromosome gene ବୋଲି, ଏ କିନି? ତ ଆଗକେ ଯିମା। ତ ପିଲେ ଦେଖୁଁ, structure of RNA. RNA is a single stranded polyribonucleotide present in the cytoplasm and nucleus of all living organism. ତ ପିଲେ, RNA ଗୋଟେ ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ ପୋଲିରାଇବୋନ୍ୟୁକ୍ଲିଓଟାଇଡ୍ ଏ, ଯେନ୍ଟାକି ସାଇଟୋପ୍ଲାଜମ ଆରୁ ନ୍ୟୁକ୍ଲିୟସରେ ପ୍ରେଜେଣ୍ଟ ଥିସି ସବୁ ଲିଭିଂ ଅର୍ଗାନିଜିମ୍ରେ। ବୁଝିପାରିଲ? ଆରୁ ଇମାନେ ଥିସନ୍ ନନ୍ ଜେନେଟିକ୍। RNA ମାନେ ହେଲେ ନନ୍ ଜେନେଟିକ୍। ତ ତାର କମ୍ପୋନେଣ୍ଟ ଦେଖ ପିଲେ, କେଁ କାଣା ଥିସି? Nitrogenous bases, phosphate group, ribose sugar, ଏ କି ନି? ଇଟା ତ ଜାନିଛୁଁ ପିଲେ। ତ ଦେଖ, RNA ର ଟାଇପ୍ ଦେଖ। RNA ଦୁଇଟା ଟାଇପ୍ର ଥିସି ପିଲେ, ଜେନେଟିକ୍ ଆର୍ ନନ୍ ଜେନେଟିକ୍। ଜେନେଟିକ୍ କେନ୍ କେନ୍ ଥିନେ ଥିସି, ଆମେ ତ ପଢ଼ି ସାରିଛୁଁ, ଏ କି ନି? ଆର୍ ନନ୍ ଜେନେଟିକ୍ ଦେଖ ପିଲେ, ନନ୍ ଜେନେଟିକ୍ର ତିନିଟା ଟାଇପ୍ ଥିସି, mRNA, rRNA, tRNA। ତ ପିଲେ ଦେଖୁଁ, non genetic RNA. These RNA molecules do not act as genetic material. ତ ପିଲେ, ନନ୍ ଜେନେଟିକ୍ RNA ମାନେ ଜେନେଟିକ୍ ମେଟେରିଆଲ ହିସାବେ ଆକ୍ଟ ନି କରନ୍।
ବୁଝିପାରିଲ? ଏଇଟା ନା ଶୁଣିଲେ ଏକା ଜାନି ହଉଛି କି ସେମାନେ ଜେନେଟିକ୍ ନେଇସେ ବୋଲି, କାଏଁ କି ନନ୍ ଜେନେଟିକ୍ RNA। ବୁଝିପାରିଲ? These are associated with protein synthesis. ତ ପିଲେ, ନନ୍ ଜେନେଟିକ୍ RNA ମାନେ ପ୍ରୋଟିନ୍ ସିନ୍ଥେସିସ୍ରେ ହେଲ୍ପ କରସନ୍। ବୁଝିପାରିଲ? These are single stranded RNA and are of three types. ଏମାନେ ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ ନନ୍ ଜେନେଟିକ୍ RNA ଆରୁ ତିନିଟା ଟାଇପ୍ର ଏ। କେନ୍ କେନ୍ଟା? mRNA, rRNA and tRNA. ତ ପିଲେ, ଫାର୍ଷ୍ଟ ପଢ଼ମା mRNA। mRNA ବେଲେ କାଁଟା? ମେସେଞ୍ଜର RNA। ଏଟା ବି ନାଁରୁ ଏକା ଜାନି ହଉଛି ପିଲେ, ମେସେଞ୍ଜର RNA ବେଲେ କାଁଟା? ମେସେଜ ସବୁକେ ଟ୍ରାନ୍ସଫର କରବା। ବୁଝିପାରିଲ? ମେସେଜ ସବୁକେ ଟ୍ରାନ୍ସଫର କରବା। ତ ଦେଖୁନ୍, it brings coded information from DNA for protein synthesis. ତ ପିଲେ, ମେସେଞ୍ଜର RNA କାଁଟା? ଇନଫର୍ମେସନ୍କେ କୋଡ୍ କରସି। କେନ୍ଥିନୁ? DNA ରୁ, ଆର୍ ପ୍ରୋଟିନ୍ ସିନ୍ଥେସିସ୍ରେ ହେଲ୍ପ କରସି। ବୁଝିପାରିଲ? ଏତ୍କି କ୍ଲିଅର? ତାର ମଲିକୁଲାର ୱେଟ୍ ହେଲା 5 ଲାଖ ଟୁ 20 ଲାଖ। ଏଟା ମାନେ ସର୍ଟ କୋଶ୍ଚିନ୍ ପିଲେ ଆସସି ଏଟା, ତାର ମଲିକୁଲାର ୱେଟ୍ କେତେ? ବୁଝିପାରିଲ କି ନି? ତାର ଆଭେଲେବିଲିଟି କେତେ? 5% of total RNA. ବେଲେ RNA ଯଦି 100% ହେଲା ବେଲେ ପିଲେ, ମେସେଞ୍ଜର RNA 5% ଥିବା ଟୋଟାଲ ନେ। ବୁଝିପାରିଲ? It also contains initiation codon AUG and GUG. ତ ପିଲେ, ଇନିସିଏସନ୍ କୋଡନ୍ ବେଲେ କାଁଟା? ଯେନ୍ କୋଡନ୍ରୁ ପ୍ରୋଟିନ୍ ସିନ୍ଥେସିସ୍ ଷ୍ଟାର୍ଟ ହେବା। ବୁଝିପାରିଲ? ଯେନ୍ କୋଡନ୍ରୁ ପ୍ରୋଟିନ୍ ସିନ୍ଥେସିସ୍ ଷ୍ଟାର୍ଟ ହେବା, AUG and GUG. AUG ବେଲେ କାଁଟା? ଏଡେନାଇନ୍, ୟୁରାସିଲ୍ ଆଣ୍ଡ ଗୁଆନାଇନ୍। ଏଟା ଗୁଆନାଇନ୍, ୟୁରାସିଲ୍ ଆଣ୍ଡ ଗୁଆନାଇନ୍। ତ ପିଲେ, ଗୁଟେ ଜିନିଷ ତମକେ କହିବାଟା ପାସରି ଯାଇଛେଁ। ଦେଖ, DNA ରେ ଯେନ୍ତା ଥାୟାମିନ୍ ପ୍ରେଜେଣ୍ଟ ଥିସି, RNA ରେ ଥାୟାମିନ୍ ଜାଗାରେ ୟୁରାସିଲ୍ ପ୍ରେଜେଣ୍ଟ ଥିସି। ବୁଝିପାରିଲ? ଏଟା ନେଇ ପାସରିବ, ଆର୍ ଇଟା ଆଘରନୁ ଆମେ ପଢ଼ିଛୁଁ ବି। ବୁଝିପାରିଲ? ଥାୟାମିନ୍ ଜାଗାରେ ୟୁରାସିଲ୍ ପ୍ରେଜେଣ୍ଟ ଥିସି, ହେଥିଲାଗି ହେଲା AUG ଆର୍ GUG। ବୁଝିପାରିଲ? ତ ଦେଖୁଁ, coding region and termination codon. Coding region B contain କରସି କିଏ? ମେସେଞ୍ଜର RNA। Termination codon ବି କଣ୍ଟେନ୍ କରସି। Initiation codon and termination codon କିଏ କ୍ୟାରି କରସି? ମେସେଞ୍ଜର RNA। ତ ଟର୍ମିନେସନ୍ କୋଡନ୍ କେନ୍ କେନ୍ଟା ପିଲେ ଦେଖୁଁ, UAA, UAG and UGA। ବୁଝିପାରିଲ? It is short lived. Messenger RNA short lived ପିଲେ। ତ ଏଇଟା ତାର ଡାଇଗ୍ରାମ ଦେଖିନିଅ। ଏଟା ହେଲା ଇନିସିଏସନ୍ କୋଡନ୍ 5 ଡ୍ୟାସ୍ ଏଣ୍ଡ, ଏଟା ହେଲା 3 ଡ୍ୟାସ୍ ଏଣ୍ଡ, ଏଟା ଟର୍ମିନେସନ୍ କୋଡନ୍। ବୁଝିପାରିଲ? ଏଟା ହେଲା କୋଡନ୍ ରିଜନ୍ କି clear? AUG initiation codon, UAA, UAG, UGA, ଏଟା ହେଲା ଟର୍ମିନେସନ୍ କୋଡନ୍। ଏତ୍କି କ୍ଲିୟର? ଆଗକେ ଯିମା ଚାଲ। ତ ନେକ୍ସଟ ଦେଖୁନ୍ ପିଲେ, rRNA, ଯେନ୍ଟା କି ରାଇବୋଜୋମାଲ RNA। ତାର ନାଁରୁ ଏକା ଜାଣିଥିବ, ରାଇବୋଜୋମାଲ RNA ବେଲେ ରାଇବୋଜୋମ୍। ବୁଝିପାରିଲ? ଏଟା ଗୋଟେ କମ୍ପୋନେଣ୍ଟ ଅଫ୍ ରାଇବୋଜୋମ୍ ଏ। ତ ଦେଖୁନ୍, it is hairpin like structure. ତ ପିଲେ, ହେୟାରପିନ୍ ଦେଖିଛ କେନ୍ତା ଥିସି? ହେୟାରପିନ୍ର ଟେଲ୍ ଟାଇପ୍ ଥିସି ଆର୍ ହେଡ୍ ଟାଇପ୍ ଥିସି। ବୁଝିପାରିଲ କି ନି? ତ ଦେଖ, ଏଟା ତାର ଷ୍ଟ୍ରକ୍ଚର ଏ ପିଲେ। ଏଟା ତାର ହେଲା ହେଡ୍ ଆର୍ ଇଟା ହେଲା ତାର ଟେଲ୍। ହେୟାରପିନ୍ ବି ଏନ୍ତା ଥିସି କି ନି ପିଲେ? ତ ହେଥିର୍ ଲାଗି rRNA କେ ହେୟାରପିନ୍ ଲାଇକ୍ ଷ୍ଟ୍ରକ୍ଚର ବୋଲି କୁହାହେସି। ଆର୍ କେନ୍ଟା? କମ୍ପୋନେଣ୍ଟ ଅଫ୍ ରାଇବୋଜୋମ୍। ରାଇବୋଜୋମ୍ର କମ୍ପୋନେଣ୍ଟ ବି ଏ ପିଲେ କେନ୍ଟା? rRNA. Depending upon sedimentation coefficient, rRNA is of four type. ତ ପିଲେ, ସେଡିମେଣ୍ଟେସନ୍ କୋଫିସିଏଣ୍ଟ ଉପରେ ଡିପେଣ୍ଡ କରି କରି rRNA କେ ଚାରିଟା ଟାଇପ୍ରେ ଡିଭାଇଡ୍ କରାହେଇଛି। କାଣା ପିଲେ? 28S, 18S, 5.8S and 5S. ଏଇଟା ଏତ୍କି ଇମ୍ପୋର୍ଟାଣ୍ଟ ନେଇସି ପିଲେ, ଏତେ ନେଇ ଆସେ ଏଇଟା। ବୁଝିପାରିଲ କି ନି? ଖାଲି rRNA ର ଏଇଟା ସର୍ଟ ନୋଟ୍ ଆସ୍ସି। ବୁଝିପାରିଲ? ଆର୍ ଯଦି ଆସ୍ବା ବେଲେ ବି RNA ର ଷ୍ଟ୍ରକ୍ଚର ଆସ୍ବା, ଯେନ୍ଟାକି ତମକେ ତିନିଟା ଟାଇପ୍ ଡେସ୍କ୍ରାଇବ୍ କରବାର ଅଛେ, mRNA, rRNA and tRNA। ବୁଝିପାରିଲ କି ନି? ଦେଖ, ତାର ମଲିକୁଲାର ୱେଟ୍ କେତେ ଥିସି? 35,000 to 1 lakh. Availability 80% of the total RNA of cell. ଯେନ୍ତାକି ପିଲେ, ମେସେଞ୍ଜର RNA 5% ଥିଲା ଟୋଟାଲ rRNA ରୁ, rRNA କେତେ ଥିସି? 80% ଥିସି। ବୁଝିପାରିଲ? ଏତ୍କି କ୍ଲିଅର? ଇଟା ହେଲା ତାର ଷ୍ଟ୍ରକ୍ଚର rRNA ର, ଦେଖିନିଅ। ଫେର୍ ଦେଖୁଁ ପିଲେ, tRNA, ଯେନ୍ଟାକି ଟ୍ରାନ୍ସଫର RNA। Transfer RNA ବେଲେ ବୁଝିପାରୁଥିବା ପିଲେ ତାର ନାଁରୁ କାଁଟା ଏ, ଯିଏକି ଟ୍ରାନ୍ସଫର କରୁଥିବା। ବୁଝିପାରିଲ? ତ ଦେଖୁଁ କାଁଟା ଟ୍ରାନ୍ସଫର କରବା ଯେ। It is the smallest RNA. ତ ପିଲେ ଦେଖ, RNA ତିନିଟା ପ୍ରେଜେଣ୍ଟ ଅଛନ୍, ହେ ଭିତରୁ ହେଲା tRNA ସବୁଠାରୁ ସ୍ମଲ୍। ବୁଝିପାରିଲ? tRNA was first discovered by Hoagland et al. In 1857. ତ ପିଲେ, tRNA କେ ଫାର୍ଷ୍ଟ କିଏ ଡିସ୍କଭର କରିଥିଲେ? ହଗଲ୍ୟାଣ୍ଡ। କେତେରେ? 1800, ସରି ପିଲେ, 1957. They transfer amino acid from cytosol to the site of protein synthesis. ତ ପିଲେ, ଆମେ ପଢ଼ିଛୁ କାଁଟା RNA protein ସିନ୍ଥେସିସ୍ରେ ହେଲ୍ପ କରସନ୍। ତ tRNA amino acid ମାନକେ ଟ୍ରାନ୍ସଫର କରସନ୍ କେନ୍ଥିରୁ? ସାଇଟୋସୋଲ। କେନ୍ଥିରୁ? ସାଇଟୋସୋଲରୁ ଏମିନୋ ଏସିଡ୍ ମାନକେ ଟ୍ରାନ୍ସଫର କରସନ୍। କେନ୍ଥି ଲାଗି? ପ୍ରୋଟିନ୍ ସିନ୍ଥେସିସ୍ ଲାଗି। ବୁଝିପାରିଲ? ପ୍ରୋଟିନ୍ ସିନ୍ଥେସିସ୍ ଲାଗି। ତ ତାର ମଲିକୁଲାର ୱେଟ୍ କେତେ? 23,000 to 30,000. ତାର ଆଭେଲେବିଲିଟି କେତେ? 15% of the total RNA of cell. ତ ପିଲେ, tRNA 15% total ଥିସି। ବୁଝିପାରିଲ? ଏତ୍କି କ୍ଲିଅର? ନେକ୍ସଟ କେନ୍ଟା ପଢ଼ମୁ? Structure of tRNA. ଦେଖ, structure of tRNA bears a clover leaf model that have following characteristics. ତ ପିଲେ, tRNA କେନ୍ତା ଥିସି? କ୍ଲୋଭର ଲିଫ୍ ମଡେଲ। ବୁଝିପାରିଲ? ତାର ଷ୍ଟ୍ରକ୍ଚର ତମକେ ଦେଖେଇଦେବି ପିଲେ, ପଢ଼ିଦଉଁ ଆଘ। It has four main arms excluding a fifth small arm called blind loop. ତ ପିଲେ, ଇତାର ଚାରଟା ଆର୍ମ ଥିସି ଆର୍ ଗୁଟେ ଫିଫ୍ଥ ସ୍ମଲ୍ ଆର୍ମକେ ଛାଡ଼ି କରି, ଯେନ୍ ଫିଫ୍ଥ ସ୍ମଲ୍ ଆର୍ମ ଥିସି ସେଟା ହେଲା ବ୍ଲାଇଣ୍ଡ ଲୁପ୍। ଆର୍ ଇତାର ମେନଲି ଫୋର୍ ଆର୍ମ ଥିସି। ବୁଝିପାରିଲ tRNA ର? ଆର୍ ଇଟା ଗୁଟେ ହେଲା କ୍ଲୋଭର ଲିଫ୍ ମଡେଲ। ତ the four main arms are, ଚାରଟା ମେନ୍ ଆର୍ମସ୍ କେଁ କେଁଟା ପିଲେ? Acceptor arm, anticodon site, DHU arm, ଯେନ୍ଟା କି ଏମିନୋ ଏସିଡ୍ ସିନ୍ଥେଟେଜ୍ ଆର୍ମ। ତ ପିଲେ, DHU ଆର୍ମକେ ଆର୍ କାଁଟା କହେସୁଁ? ଏମିନୋ ଏସିଡ୍ ସିନ୍ଥେଟେଜ୍ ଆର୍ମ। ଆର୍ ଗୁଟେ ହେଲା ribosomal binding loop, T5C arm. ବୁଝିପାରିଲ? ତମକେ ନୋଟ୍ ଦେଖେଇଦେବି ପିଲେ, କିଛି ଚିନ୍ତା କରବାର୍ ନେଇ ନା, ତମେ ଖାଲି ଆଗ ବୁଝ। ବୁଝିପାରିଲ କି ନି? ତ ତାର ଷ୍ଟ୍ରକ୍ଚର ଦେଖୁଁ ପିଲେ tRNA ର। ଦେଖ, ଇଟା କାଁଟା ପିଲେ? ଫାର୍ଷ୍ଟ ହେଲା ଏମିନୋ ଏସିଡ୍ ଆଟାଚମେଣ୍ଟ ସାଇଟ୍। କେନ୍ଟା ଇଟା? Amino acid attachment site. ଆର୍ ଗୁଟେ ଇଟା କାଁଟା ପିଲେ? T5C arm. ଆମେ ପଢ଼ିଛୁଁ ଚାରଟା ଆର୍ମ ଥିସି, ବୁଝିପାରିଲ? T5C arm. ଦେଖ, T5C arm ଯେନ୍ ପ୍ରେଜେଣ୍ଟ ଥିସି ଯେନ୍ ଲୁପ୍ରେ, ତାକେ କହେସନ୍ T5C loop. ବୁଝିପାରିଲ? ଯେନ୍ ଆର୍ମରେ ଯେନ୍ ଲୁପ୍ ପ୍ରେଜେଣ୍ଟ ଥିସି ତାର୍ ନାଁ ସେ ଲୁପ୍ ଏକା ହେଇଯାଏସି। ବୁଝିପାରିଲ? ଯେନ୍ତା କି T5C ଆର୍ମରେ ଯେନ୍ ଲୁପ୍ ପ୍ରେଜେଣ୍ଟ ଅଛେ ତାର୍ ନାଁ ହେଲା T5C loop. ଆର୍ ଗୁଟେ ପିଲେ ଦେଖ, ଇନ ବ୍ଲାଇଣ୍ଡ ଲୁପ୍ ପ୍ରେଜେଣ୍ଟ ଥିସି। ବୁଝିପାରିଲ? ବ୍ଲାଇଣ୍ଡ ଲୁପ୍ ଇଟା ଯେନ୍ ବଡ଼ ଟାଇପ୍ର ବାହାରିଛେ, ତାକେ ଆମେ କହେସୁଁ ବ୍ଲାଇଣ୍ଡ ଲୁପ୍। ତ ପିଲେ, ଆର୍ ଗୋଟେ ଦେଖ, ଏଇଟା ହେଲା DHE loop ଏଇଟା, ବୁଝିପାରିଲ କି ନି? ଏଇଟା ହେଲା DHE loop. ଇନ ପ୍ରେଜେଣ୍ଟ ଥିସି ପିଲେ ଆଣ୍ଟିକୋଡନ୍ ଲୁପ୍। ଏଇଟା କେନ୍ଟା? ଆଣ୍ଟିକୋଡନ୍ ଲୁପ୍ ଏଇଟା, ବୁଝିପାରିଲ? ସରି ପିଲେ, ଏଇଟା ହେଲା ଆଣ୍ଟିକୋଡନ୍ ଆର୍ମ ଏ, ବୁଝିପାରିଲ କି ନି? ଆଣ୍ଟିକୋଡନ୍ ଆର୍ମ ଆର୍ ଏଇଟା ହେଲା ଆଣ୍ଟିକୋଡନ୍ ଲୁପ୍। ଏଇଟା ହେଲା clover leaf model of tRNA। ତ ପିଲେ, ଆଜି ଲାଗି ଏତ୍କି ଥାଉ। ବୁଝିପାରିଲ କି ନି ପିଲେ ସବୁ? ଯଦି ବି ନେଇ ବୁଝିପାରବାର୍ ବେଲେ ତମେ କମେଣ୍ଟରେ ଆରାମସେ ପଚରି ପାରବ, ବୁଝିପାରିଲ? ଆର୍ ତମକେ ନୋଟ୍ ଦେଖେଇ ଦଉଛେଁ ଏବେ, ତମେ ଭିଡ଼ିଓକେ ପଜ୍ କରି କରି ଲେଖିନେବ, ବୁଝିପାରିଲ? ଭିଡ଼ିଓକୁ ପଜ୍ କରିକି ଲେଖିନେବ। ତ ଦେଖ, ଲେଖ ଟାଇପ୍ସ ଅଫ୍ ଜେନେଟିକ୍ ମେଟେରିଆଲ। ଲେଖଲ? ଆଗକେ ଯିମା। ଲେଖ ପିଲେ, ଜଲ୍ଦି ଜଲ୍ଦି ଲେଖଲ? ଆଗକେ ଯିମା। ଲେଖି ସାରିଲ? ହ୍ୟାଣ୍ଡ ରାଇଟିଂ ଚିହ୍ନି ହଉଛେ ତ ପିଲେ? ଲେଖ ଜଲ୍ଦି ଜଲ୍ଦି। ଲେଖି ସାରିଲ? ଆଗକେ ଯିମା, ଚାଲ। ଲେଖ ଜଲ୍ଦି ଜଲ୍ଦି। ଆଗକେ ଯିମା। ଲେଖ, ଡିଫରେନ୍ସ ଲେଖ ଜଲ୍ଦି ରିନେଚୁରେସନ୍ ଆର୍ ଡିନେଚୁରେସନ୍ର। ଭିଡ଼ିଓକେ ପଜ୍ କରି କରି ବି ଲେଖ ପିଲେ, ବୁଝିପାରିଲ କି ନି? ବାକି ଲେଖ। ଅର୍ଗାନାଇଜେସନ୍ ଅଫ୍ DNA, ଜଲ୍ଦି ଜଲ୍ଦି ଲେଖ। ଲେଖି ସାରିଲ? ଆଗକେ ଯିମା, ଚାଲ। ଲେଖ ଷ୍ଟ୍ରକ୍ଚର ଅଫ୍ RNA। ଲେଖି ସାରିଲ? ଆଗକେ ଯିମା। ଲେଖ ପିଲେ, ଜଲ୍ଦି ଜଲ୍ଦି। ଲେଖି ସାରିଲ? ଆଗକେ ଯିମା। ଲେଖଲ ତ ପିଲେ? ପିଲେ, ବୁଝୁଛ କି ନେଇ ମୁଇଁ ଯାହା ବୁଝଉଛେଁ? ବୁଝୁଛ ତ? ଯଦି ନେଇ ବୁଝବାର୍ ବେଲେ ତମେ ପଚରେଇ ପାରବ ପିଲେ, କିଛି ଡରବାର୍ ନି ନା, ବୁଝିପାରିଲ କି ନି? ଲେଖ। ଲେଖଲ ପିଲେ? ଲେଖ ଲେଖ ଜଲ୍ଦି। ଭଲସେ ପଢ଼ାପଢ଼ି କରୁଥ ପିଲେ, ବୁଝିପାରିଲ କି ନି? ଆର୍ ଯେତେ ଲଙ୍ଗ କୋଶ୍ଚିନ୍ ହେଇପାରବା ହେତ୍କି ତମେ ପ୍ରାକ୍ଟିସ୍ କର। ସର୍ଟ କୋଶ୍ଚିନ୍ ବି ପ୍ରାକ୍ଟିସ୍ କର, ଲଙ୍ଗ କୋଶ୍ଚିନ୍ ବି ପ୍ରାକ୍ଟିସ୍ କର, ଆର୍ ଡାଇଗ୍ରାମ ତ ପ୍ରାକ୍ଟିସ୍ କର ପିଲେ। ଏଇଟା ତମକେ ସବୁବେଲେ କହୁଛେଁ, ବୁଝିପାରିଲ କି ନି? ଡାଇଗ୍ରାମ ଯେତେ ହେଇପାରବା ହେତ୍କି ପ୍ରାକ୍ଟିସ୍ କର, ଲଙ୍ଗ କୋଶ୍ଚିନ୍ ବି ଯେତେ ହେଇପାରବା ହେତ୍କି ପ୍ରାକ୍ଟିସ୍ କର, ବୁଝିପାରିଲ? ଆଗକେ ଯିମା। ଲେଖି ସାରିଲ?